ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମୋ ନମଃ। ପ୍ରଭାତ ଭକ୍ତି ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଏ ଅଧମ ପ୍ରଭାତର ଅନେକ ଅନେକ ଶୁଭେଚ୍ଛା। ସର୍ବପ୍ରଥମେ କରମଳା ଶାନ୍ତି ଆନନ୍ଦ ଆଶ୍ରମର ଆନନ୍ଦମୟ ଚିନ୍ମୟ ସୁନ୍ଦର ଅଭିନ୍ନ ସୁନ୍ଦରଙ୍କର ପାଦପଦ୍ମରେ ଅନନ୍ତ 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 କୋଟିବାର ପ୍ରଣାମ। ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀ, ଆଚାର୍ଯ୍ୟ ଦେବ, ସମସ୍ତ ସାଧୁ ସନ୍ନ୍ୟାସୀମାନଙ୍କୁ ଏ ପ୍ରଭାତର ଅନନ୍ତ ଅନନ୍ତ କୋଟିବାର ପ୍ରଣାମ ଜଣାଇ, ଅନନ୍ତ ଅନନ୍ତ କୋଟି ଲୀଳା ମଧ୍ୟରୁ ଆମେ ବା କି ଲୀଳା ବର୍ଣ୍ଣନା କରିପାରିବା? ତଥାପି ଲୀଳାମୟଙ୍କର ଲୀଳା ପାଟିରେ ଉଚ୍ଚାରଣ କଲେ, କର୍ଣ୍ଣରେ ଶ୍ରବଣ କଲେ ଚିତ୍ତ ଶାନ୍ତି, ଦେହର ପବିତ୍ରତା ଓ ମନର ଶୁଦ୍ଧତା ଆସେ। ସେଥିପାଇଁ ଆଜି କରମଳା ଚନ୍ଦ୍ରଙ୍କର ଏକ ଭାବାମୟ ଲୀଳାବସ୍ତୁ ଭକତ ଭାବେ କେଡ଼େ ଆଣ୍ଟ ଉପସ୍ଥାପନ କରୁଅଛି ଆପଣମାନଙ୍କ ସମ୍ମୁଖରେ। ଭକ୍ତ ଆଉ ଭଗବାନ, ଭଗବାନ ଆଉ ଭକ୍ତ ଏକ ଆଉ ଅଭିନ୍ନ। ଜଣକ ଦେହରେ ପତରଟିଏ ପଡ଼ିଲେ ଅନ୍ୟ ଜଣକ ଦେହରେ ପଥର ପଡ଼ିଲା ତୁଲ୍ୟ ମନେ ହୁଏ, ଆଉ ଜଣକ ପାଦରେ ଖପରାଟିଏ ଲାଗିଲେ ଅନ୍ୟ ଦେହରୁ ରୁଧିର ବୋହିଲା ଭଳି କଷ୍ଟ ଅନୁଭବ ହୁଏ। ଭକ୍ତଙ୍କର ଏପରି ଭାବ ପ୍ରେମମୟ ଭାବ ପରିଲିଖିତ ହୁଏ, ଯାହାକୁ ଭଗବାନ ଖୋଜନ୍ତି, ଭଗବାନ ଝୁରି ହୁଅନ୍ତି। ସେହି ପ୍ରେମମୟ ଭକ୍ତ ଗଞ୍ଜାମ ଜିଲ୍ଲାର ଲୋଚପଡ଼ା ଗାଁର ଗଣପତି ସାହୁ। ତାଙ୍କୁ ସମସ୍ତ ଭକ୍ତ ସମାଜରେ ସେ ଭାରି ଜଣାଶୁଣା। ତାର ମୁଖ୍ୟ କାରଣ ହେଲା, କଳି ଭାଗବତ ରଚନାର ଲେଖକ ହିସାବରେ ଠାକୁରଙ୍କୁ ମକଦ୍ଦମାରେ ଆରେଷ୍ଟ କରି କାରାବାସ କରିଥିଲେ। ସେ ସମୟରେ ବର୍ବର ଇଂରେଜମାନଙ୍କୁ ଭୟ ନ କରି ବହୁ ମୂଲ୍ୟ ଦେୟ ଖର୍ଚ୍ଚ କରାଇ ଠାକୁରଙ୍କୁ କାରାମୁକ୍ତ କରାଇଥିଲେ। ସେଇ ପ୍ରେମମୟ ଭକ୍ତ। ଆଉ ଯେତେବେଳେ ଠାକୁରଙ୍କର କୌଣସି ଆଲୋଚନା ଚକ୍ର ତାଙ୍କ କର୍ଣ୍ଣରେ ପଡ଼ିଲେ ସେ ଭାବବିହ୍ୱଳିତ ହୋଇଯାଆନ୍ତି ସବୁବେଳେ। ସେଇ ଗଣପତି ସାହୁଙ୍କୁ ଏ ପ୍ରଭାତର ଅନନ୍ତ ଅନନ୍ତ କୋଟିବାର ପ୍ରଣାମ। ସେ କୁହନ୍ତି, ମୁଁ ତ ଏବେ ଠାକୁରଙ୍କ ପାଖକୁ ବେଶୀ ଯାଆସ କରିପାରୁନି, ହେଲେ ଠାକୁରଙ୍କର ସ୍ନେହ, ଶ୍ରଦ୍ଧା, କରୁଣା ପୂର୍ବ ଭଳି ସେମିତି ଅକ୍ଷୁଣ୍ଣ ଅଛି ମୋ ପାଇଁ। ବେଳେବେଳେ ଆମେ ସିନା ଠାକୁରଙ୍କୁ ଭୁଲୁଛେ, କିନ୍ତୁ ଠାକୁର ଭକ୍ତଙ୍କୁ ତାଙ୍କ ପାଦ ତଳେ ଆଶ୍ରୟ ଦେଲା ଦିନଠାରୁ କାୟାରେ ଛାୟା ଭଳି, କାୟାର ଛାୟା ଭଳି ଭକ୍ତର ଭଲ ମନ୍ଦ କଥା ସବୁବେଳେ ସେ ବୁଝନ୍ତି। ଥରେ ସେ ଜନ୍ମ ଉତ୍ସବରେ କରମଳା ମଠକୁ ଆସିଥାନ୍ତି ଏବଂ ରହିବାର ସୌଭାଗ୍ୟ ପାଇଥାନ୍ତି ଧର୍ମଶାଳାରେ। ସେ ଏକା ନୁହନ୍ତି, ତାଙ୍କ ସହିତ ଥାନ୍ତି ବାରିପଦାର ନିଧିବାବୁ ଆଉ ଚଢ଼େଇ ଗାଁର ପୂର୍ଣ୍ଣଦେବ। ପୂର୍ଣ୍ଣଦେ ଆଉ ନିଧିବାବୁ ସମେତ ଗଣପତି ବାବୁ ମଧ୍ୟ ପ୍ରତ୍ୟହ ସକାଳୁ ଉଠି ତୁଳସୀ ନେଇ ଠାକୁରଙ୍କୁ ପିନ୍ଧେଇ ଆସନ୍ତି ଛତାରେ। ମାତ୍ର ଦିନକର କଥା, ଗଣପତି ସାହୁଙ୍କର ଆଣ୍ଠୁରେ ଯନ୍ତ୍ରଣା, ଦେହ ଅସୁସ୍ଥ। ସେ ଆଉ ସକାଳୁ ନିତ୍ୟକର୍ମ ସାରି ପ୍ରତିଦିନ ଭଳି ତୁଳସୀ ମଞ୍ଜରୀ ଧରି ଯେତେବେଳେ ଯିବା ତାଙ୍କ ପାଇଁ ଅକ୍ଷମ ହୋଇପଡ଼ିଛି।
କ'ଣ କରିବେ? ମଞ୍ଜରୀଟି ହାତରେ ଧରି ବାରଣ୍ଡାରେ ବସି ପଡ଼ିଛନ୍ତି। ଯିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହାନ୍ତି। ମନରେ ଭାବୁଛନ୍ତି, ମୁଁ ଯଦି ଆଜି ଠାକୁରଙ୍କୁ ତୁଳସୀ ନ ପିନ୍ଧେଇବି, ତାହେଲେ ମୁଁ ଅନ୍ନ ସ୍ପର୍ଶ କରିବି କେମିତି? ଏଇଠି ଥାଇ ଆଜି କ'ଣ ଏ ସୌଭାଗ୍ୟରୁ ବଞ୍ଚିତ ହେବି? କହି ବାରଣ୍ଡାରେ ବସିଥାନ୍ତି, ଆଖିରେ ଅଶ୍ରୁ ବହିଯାଉଛି। ଅଶ୍ରୁଳ ଆଖିରେ ବସି ବା ସମୟରେ ଖେଚେଡ଼ି ଧୂପ ସରିଛି। ଖେଚେଡ଼ି ପ୍ରସାଦ ପାଇ ନିଧିବାବୁ ଆଉ ପୂର୍ଣ୍ଣଦେ ସେପଟେ ଫେରିଲା ବେଳେ ନିଧି ଭାଇ କହିଲେ, କ'ଣ ତମେ ଭାଇ ଏପର୍ଯ୍ୟନ୍ତ ତୁଳସୀ ଦେଇନା? କାନ୍ଦି ଉଠିଲେ ଗଣପତି ବାବୁ। କହିଲେ, ନା ନିଧି ଭାଇ, ଆଜି ଯାଇପାରୁନାହିଁ, କଷ୍ଟ ଏତେ ହେଉଛି। ହେଲେ କହିଲ ନିଧି ଭାଇ, ମୁଁ ତ ଯାଇପାରୁନି, ସେ ନିଜେ ଆସି ତୁଳସୀ ନେଇଯାଉ। ତୁଳସୀ ନଦେଲେ ମୁଁ କେମିତି ପ୍ରସାଦ ଦେବି କହିଲେ ଭାଇ? ନିଧି ଭାଇ ଏ କଥା ଶୁଣି ଟିକେ ମୁରୁକୁକି ହସି ଚାଲିଗଲେ କୋଠରୀ ଭିତରକୁ। ତାପରେ ଗଣପତି ବାବୁ ଚେଷ୍ଟା କଲେ, କିନ୍ତୁ ନା, ଆଉ ତୁଳସୀ ଦେବାକୁ ଯାଇପାରୁନାହାନ୍ତି। ସେ ତ କହିଛି ମୋତେ, ସେ ଅଛି ଏ ଦେହରେ, ଏ ମନରେ, ତେଣୁ ମୁଁ ଏଇଠି ତାଙ୍କୁ ଚିନ୍ତା କରି ବସି ରହିବି। ଏମିତି କିଛି କ୍ଷଣ ବସନ୍ତେ ହଠାତ୍ ଦେଖିଲେ ଠାକୁର ଆସି ତାଙ୍କ ପାଖରେ ଦଣ୍ଡାୟମାନ, କେହି ନାହାନ୍ତି, ପୁଣି ଏକା ଏକା। ଗଣପତି, ଆଜି କ'ଣ ଯାଇପାରିନାହୁଁ ତୁଳସୀ ଦେବାକୁ? ଏହା କହି ମୁଣ୍ଡ ଟିକେ ନୁଆଇଁ ଦେଲେ। ମୁଁ ହତବତ ହୋଇ ତୁଳସୀ ପିନ୍ଧେଇ ଦେଲି। ମୋତେ ହସି ହସି କରି କହିଲେ, ଯା ଖେଚେଡ଼ି ଧୂପ ପାଇଦେଇ ଆସିବ, ନହେଲେ ସରିଯିବ ଯେ। ପାଦ ତଳେ ଲୋଟି ପଡ଼ିଲା ତାଙ୍କ ସର୍ବାଙ୍ଗ ଶରୀର। ମନରେ ପାଞ୍ଚୁଥାନ୍ତି, ଆରେ ମୁଁ ନିଧି ଭାଇକି କାହିଁକି କହିଲି ଯେ ସେ ତୁଳସୀ ଆସି ନେଇଯାଉ, ମୁଁ ସବୁଦିନେ ଯାଏ ଛତାକୁ ତୁଳସୀ ଦେବାକୁ, ଆଜି ସେ ଆସି ନେଇଯାଉ, କେତେ କଷ୍ଟ ଦେଲି, ମୁଁ କେଡ଼େ ମହାପାପୀ। ଠାକୁର କିନ୍ତୁ ମୋ ପିଠିରେ ହାତ ମାରିଦେଇ କହିଲେ, ଆସ ଗଣପତି, ମୋ ପଛେ ପଛେ ଆସ, ଛତାକୁ ଆସ। ଗୋଡ଼ରେ ଆଉ କଷ୍ଟ ଅନୁଭବ ହେଉନି। ଧୀରେ ଧୀରେ ଗଣପତି ବାବୁ ଚାଲିଛନ୍ତି ଠାକୁରଙ୍କ ପଛ ପଟେ, ପଛେ ପଛେ, ମୁଣ୍ଡ ନୁଆଇଁ କ୍ଷୋଭ ଭରା ଭାବେ। କ'ଣ ଆଉ କହିବେ, ଆଖିରେ ଦୁଇ ଧାର ଲୁହ ବହି ଆସିଲା। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଏକ ଆଉ ଅଭିନ୍ନର ନମୁନା। ତେଣୁ ପୁରାଅ ସବୁରି ମନସ୍କାମ, ତେଣୁ ବୋଲୁଅଛ ପରା ଅଭିରାମ। ମୁଁ ଯଦି ତୁମ୍ଭଙ୍କୁ ମଣନ୍ତି ସର୍ବସ୍ୱ, ତୁମ୍ଭେ କି ମୋହର ନ ହୁଅନ୍ତ ବଶ। କେତେ କଷ୍ଟ ପାଅ ଭକତ ପାଇଁକି, ତୁମ୍ଭ କଷ୍ଟମାନ ଭକତ ଜାଣେ କି? ବେଦ ପଢ଼ି ତୋତେ କିଏ ପାଇଛି କି, ଭକତି କି ଯିଏ ନ ଜାଣିଛି ଶିଖି। ସବୁବେଳେ ସ୍ନେହ ଗୋଟି ନାହିଁ ତୋର ଠାରେ, ସବୁବେଳେ ସ୍ନେହ ତୁମ୍ଭର ମୋ ଠାରେ। ଭକ୍ତ ମୋ ଜୀବନ ମୁଖେ ଭଣ ବସି, ଭକ୍ତ ତୁମ୍ଭ ଠାରୁ ଅଟଇ କି ବେଶୀ। ଭକ୍ତ ମୋ ଜୀବନ ମୁଖେ ଭଣ ବସି, ଭକ୍ତ ତୁମ୍ଭ ଠାରୁ ଅଟଇ କି ବେଶୀ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ସମୟ ଅତିକ୍ରାନ୍ତ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।